ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଲୋକାର୍ପଣ ଉତ୍ସବରେ କେଉଁ କେଉଁ ଅତିଥିଙ୍କୁ ନିମନ୍ତ୍ରଣ କରାଯିବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ଏକ ତାଲିକା ପ୍ରସ୍ତୁତ କରିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ସାଂସ୍କୃତିକ କମିଟି ବୈଠକରେ ଏହି ତାଲିକା ପ୍ରସ୍ତୁତ ହୋଇଛି। ସାରା ଭାରତରେ ଥିବା ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଜ୍ୟୋତିର୍ଲିଙ୍ଗ, ସାଧୁ ସନ୍ଥ ଏବଂ ଅନ୍ୟାନ୍ୟ ଧାମର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ନିମନ୍ତ୍ରଣ କରାଯିବ। ଏଥିପାଇଁ ବିଭିନ୍ନ ନିଯୋଗର ସଦସ୍ୟମାନେ ଏକ ତାଲିକା ପ୍ରସ୍ତୁତ କରି ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ଅତିଥିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ସେବାୟତ ପ୍ରତିନିଧିମାନେ ଯିବେ।
ଏଇଟା ପ୍ରକଳ୍ପ ଦ୍ୱାରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ ଏବଂ ସେମାନେ ଯାତାୟାତରେ ଯେଉଁ ବାହାର ପାଚେରୀ ପାଖରେ ଯେଉଁ ଯାତାୟାତରେ ବହୁତ ସୁବିଧା ହେବ ଏବଂ ବୃକ୍ଷରୋପଣ କରାଯାଉଛି। ଏ ଗୋଟେ ସାରା ଭାରତବର୍ଷରେ ଧାମ ପ୍ରସିଦ୍ଧ। ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ଏବଂ ସ୍ୱଚ୍ଛ ନିର୍ମଳ ରଖାଯିବ, ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ସାରା ଭାରତବର୍ଷରେ ଏହାଦ୍ୱାରା ବୃଦ୍ଧି ପାଇପାରିବ।
ଇନଭିଟେସନ୍ କିଟ୍ରେ ଯାହା ଯାହା ମେଟେରିଆଲ ଯିବ ଲୋକମାନଙ୍କର ପାଖରେ, ସେଇଟା ଫାଇନାଲ୍ କରାହେଉଛି। ତା ଛଡ଼ା ଆମର reception centre, reception desk, hospitality desk, ସବୁ ପ୍ରକାରର ଆମେ ଯାହା ଯାହା ଦରକାର ପଡ଼ୁଛି ଏତେ ବଡ଼ ଇଭେଣ୍ଟ ପାଇଁ, ସବୁ ଆମେ ଫାଇନାଲ୍ କରୁଛୁ। ଆମେ ଗୋଟେ ଲିଷ୍ଟ ଆମର ସେବାୟତ ଭାଇମାନେ ତିଆରି କରୁଛନ୍ତି। ସେଇଠି ମୁଖ୍ୟ ମୁଖ୍ୟ ଯେଉଁ ମନ୍ଦିର ରହୁଛି ଓଡ଼ିଶା ଭିତରେ, ଓଡ଼ିଶା ବାହାରେ, ଜଗନ୍ନାଥ ମନ୍ଦିର ହଉ ବା ଅନ୍ୟ ପ୍ରମୁଖ ମନ୍ଦିର ହଉ, ସେମାନଙ୍କୁ ହିଁ ଆମେ ପ୍ରାୟୋରିଟି ବେସିସ୍ରେ ତାଙ୍କୁ ଇନଭିଟେସନ୍ ପଠାଉଛୁ।